ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଟ୍ରକ୍ ଚାଳକ ମୃତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚାନ୍ଦପୁର ବାଇପାସ୍ରେ ଘଟିଛି ଦୁର୍ଘଟଣା। କେରଳର କୁନ୍ନୁରୁ ଅଞ୍ଚଳରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ବସ୍ଟି ଆସାମ ଯାଉଥିଲା। ରାସ୍ତା କାମ ଚାଲୁଥିବାରୁ ଉଭୟ ବସ୍ ଏବଂ ଟ୍ରକ୍ ଗୋଟିଏ ରୁଟ୍ରେ ଯିବା ଆସିବା କରୁଥିଲେ। ଦୁର୍ଘଟଣାରେ ପ୍ରବାସୀ ଶ୍ରମିକ ଆହତ ହୋଇଛନ୍ତି। ସମସ୍ତ ଶ୍ରମିକ କଟକ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳ ବୋଲି ଜଣାପଡ଼ିଛି। ଖବର ପାଇ ଟାଙ୍ଗୀ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଅନ୍ୟ ବସ୍ ଯୋଗେ ଘରକୁ ପଠାଇ ଦେଇଛି। ମୃତ ଟ୍ରକ୍ ଚାଳକଙ୍କ ପରିଚୟ ମିଳିପାରିନାହିଁ। ଏବେ ବି ଟ୍ରକ୍ର କ୍ୟାବିନ୍ ଭିତରେ ମୃତଦେହ ଝୁଲି ରହିଛି। ଟାଙ୍ଗୀ ଏବଂ ବାଲୁଙ୍ଗା ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆସିକି ଦେଖିଲୁ ଯେ ଏକ ପ୍ରବାସୀକୁ ନେଇକି ଆସୁଥିବା ଏକ କେରଳାର ଏକ ବସ୍ଟି ଏକ ଲିଲିଆନ ଟ୍ରକକୁ ଧକ୍କା ଦେଇଥିବାରୁ ସ୍ପଟ୍ ଉପରେ ଏକ ଡ୍ରାଇଭରଙ୍କର ଚାପି ହେଇ ରହିଯାଇଛନ୍ତି। ଏବେ ତାଙ୍କର ସ୍ପଟ୍ ଉପରେ ଆମର ରେସ୍କ୍ୟୁ କାମ ଚାଲିଛି।
ଗୋଟିଏ ରୋଡ଼ରେ ଦୁଇଟା ଗାଡ଼ି ଯିବ, ଏପାର ଗାଡ଼ି ସେପାରକୁ ଆସିବ, ସେପାର ଗାଡ଼ି ଏପାରକୁ ଯିବ, ତ ଏମିତି କ୍ରସ୍ ଜାଗା ତ ଏମିତି ବାଡ଼େଇ ହେବ ଗାଡ଼ି ନା।
वो मालिक ने बोला है गाड़ी भेजेगा, लेकिन 7 घंटा हो गया, अभी तक गाड़ी भेजा नहीं है।
बस में कितने आदमी थे?
50 आदमी थे।